କିନ୍ତୁ ଆଜି ଆମର ଏ ଝାରବନ୍ଧର ସବୁ ବର୍ଷ ଆମର ଯେମିତି ନୂଆଁ ମନ୍ ନୂଆଁ ସପନ୍ ପ୍ରୋଗ୍ରାମ କରାହଉଛି, ତ ଏ ଗାଁ ସବୁଠୁ ଦୂର ଥିଲା। ଆଉ ଏଇଠି ତ ପ୍ରଥମ ଥର ଆମେ ଆସିକି ଏଇ ଗାଁକୁ ଚୁଜ୍ କରିଛି ଆଉ ଏଇଠି ଏ ପ୍ରୋଗ୍ରାମ କରିଛି। ଆଗରୁ ଏଇଠି ଏ ଲାଲ ବାହିନୀର ପ୍ରକୋପ ଥିଲା, ଲୋକ ଡରୁଥିଲେ। ଏବେ ଆମ ଲୋକ ସହିତ ମିଶିକି ସମସ୍ତଙ୍କୁ ତାଙ୍କ ଭଲ ମନ୍ଦ ପଚାରିଛୁ, ତାଙ୍କୁ କିଛି ସାମାନ ଗିଫ୍ଟ ବଗେରା ବି ଆଣିଛି ତାଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯେ ଗାଁ ଲୋକ ଅଛି ତାଙ୍କ ପାଇଁ, ଆଉ ତାଙ୍କୁ ଟିକେ କନଫିଡେନ୍ସ ଆଣିଛି କି ପୋଲିସ ଆପଣଙ୍କ ସାହାଯ୍ୟ ପାଇଁ ଅଛି। ଯଦି ଆପଣଙ୍କୁ କବି ବି କିଛି ପ୍ରୋବ୍ଲେମ ରହିଛି, ଆପଣ ପୋଲିସକୁ କଣ୍ଟାକ୍ଟ କରିବେ, ସବୁବେଳେ ଆପଣ ସହିତ ଅଛି ଆମେ। ଆଉ ଆପଣ ଯେ ଭଲ ମନ୍ଦର ଆପଣ ବିକାଶ ହେବ, ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ରହିବ, ସେଇ ବିଷୟରେ ଚର୍ଚ୍ଚା କରିଛୁ।
ହଁ, ସମସ୍ତଙ୍କୁ ନମସ୍କାର। ଆଉ ଆଜିକାର ଅମଠି ଗ୍ରାମ ପଞ୍ଚାୟତର ଟାପର ଗାଁରେ ଆମର ଯେନ୍ ଧନେଶ୍ୱର ଆଉ ଟାପର ଦୁଇଟା ଗାଁର ଏଥିରେ ସଭା ହେଇଥିଲା। ଆଉ ଏଥିରେ ମୁଖ୍ୟ ହିସାବରେ ଆମର ବରଗଡ଼ SP ଆସିଥିଲେ। ଆଉ ଯେନ୍ଟାକି ଆମର ପ୍ରଶାସନ, ଯେନ୍ଟା ପୋଲିସକେ ଆମେ ଡରୁଛୁଁ, ଯେନ୍ଟାକି ଆଗରୁ ବହୁତ ମାନେ ଗୋଟେ ରହିଯାଉଥିଲା, ମନ ଭିତରେ ଡର ଥିଲା, ସେ ଜିନିଷଟା କେନ୍ତା ସମ୍ପର୍କ ବଢ଼ବା, ଯେନ୍ଟା ଗୋଟେ ଭଲ୍ ଜିନିଷକେ ଆମେ ଜଣେ ଦବେଇକି ରଖୁଛେ, ତାମାନେ ଗୋଟେ ଖରାପ ଜିନିଷକେ, ସେ ଜିନିଷଟା କହିପାରବେ ଲୋକ, ସମ୍ପର୍କ ବଢ଼ି ପାରବା, ଗୋଟେ ଜିନିଷଟେ ଭଲ୍ ଶାନ୍ତି ଶୃଙ୍ଖଳା ରହିବେ, ଏଇ ହିସାବରେ ବାର୍ତ୍ତା ଦିଆ ହେଲା, ଯେନ୍ଟାକି ଆଉ କିଛି ସାମାନ ତାମାନେ ଆମର ବଣ୍ଟନ କଲେ। ଆଉ ତ ଏଥିରେ ତାମାନେ ଗୋଟେ ସମ୍ପର୍କ ବଢ଼ୁଛେ। ଆମର କ୍ରିକେଟ ଟିମ୍ ଲାଗି ଆମର ବ୍ୟାଟ୍ ବଲ୍, ତାପରେ ଆମର ମା ମାନକେ ଯେନ୍ ମାନେ ଅଛନ୍ ବୟସ୍କା, ତାଙ୍କର କମ୍ବଲ ଦିଆହେଲା, ଶାଢ଼ୀ ଆମର ଦିଆହେଲା। ଆଉ ତାପରେ ଫୁଟବଲ, ଭଲିବଲ, ତାପରେ ଆମର କୀର୍ତ୍ତନ ଦଳ ମାନକେ ଆମର ମୃଦୁଙ୍ଗ ଦେଇଛନ୍। ଆଉ ଅନେକ ଗୁଡ଼ା ଟର୍ଚ୍ଚ ଲାଇଟ୍ ବି ଅଛେ। ତା ଇ ଜିନିଷ ମାନେ ସବୁ ଚାଲିଛେ, ଏବେ ପର୍ଯ୍ୟନ୍ତ ବି ବଣ୍ଟନ ଚାଲିଛେ।
ଜନସାଧାରଣ ମାନଙ୍କୁ ଆମେ ଆଉ ଥରେ ବରଗଡ଼ ପୋଲିସ ସ୍ୱାଗତ ଜଣାଉଛି ତଥା ଆମର ମିଡିଆ ବନ୍ଧୁମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ମୁଁ ବର୍ତ୍ତମାନ ସରପଞ୍ଚ ଆଜ୍ଞାକୁ ଅନୁରୋଧ କରିବି, ତାଙ୍କର ସଂକ୍ଷିପ୍ତରେ ଦୁଇ ପଦ ରଖିବେ। ସରପଞ୍ଚ ଆଜ୍ଞା।
ଆଜିକା ଏହି ସଭାରେ ଉପସ୍ଥିତ ଆଜି ବରଗଡ଼ ଜିଲ୍ଲାର ପ୍ରଶାସନର SP ମହୋଦୟ, ସମ୍ମାନନୀୟ ଆମର SDOP madam, ଆମର IC madam, ସମସ୍ତ ଥାନା ଅଧିକାରୀ, ଆମର ଆସିଥିବା ମୋର ଗହଣରେ ବସିଥିବା ମୋର ପୂଜନୀୟ ବଡ଼ ବାପା ମା ଏବଂ ମା ମାଉସୀ ଏବଂ ଭଦ୍ର ବ୍ୟକ୍ତି ଏବଂ ମୋର ସାମ୍ନାରେ ଆମର ମିଡିଆ ବନ୍ଧୁ ସମସ୍ତଙ୍କୁ ଆଜିକାର ଏହି ଆଜି ଆମର ଯେନ୍ ପ୍ରୋଗ୍ରାମ ହଉଛି, ସମସ୍ତଙ୍କୁ ଆଗେ ମୋର ନମସ୍କାର ଏବଂ ସମସ୍ତଙ୍କୁ ଧନ୍ୟବାଦ। ଆଜି ଯେନ୍ ପ୍ରୋଗ୍ରାମ ହଉଛେ ବର୍ତ୍ତମାନ, ଯେ କି ଆମର ଗହଣରେ ଅଛନ୍ ଯେନ୍ଟା କି ପ୍ରଶାସନ ଯେନ୍ ଗୋଟେ ପାର୍ଟ ଯେନ୍ ଗଭର୍ଣ୍ଣମେଣ୍ଟର, ଯେନ୍ଟା କି ଆମେ ଆଇନର ମୁଖ୍ୟ ତାଙ୍କୁ ଆଜି ପାଇଛୁ ଆମର ଗ୍ରାମ ପଞ୍ଚାୟତ, ଆମର ଟାପର ଗ୍ରାମରେ। ବହୁତ ବହୁତ ଗ୍ରାମ ପଞ୍ଚାୟତ ତରଫରୁ, ମୋର ତରଫରୁ ସାର୍ଙ୍କୁ ଆଉ ଥରେ ମୁଇଁ ଧନ୍ୟବାଦ ଦେବି। ଆଜିର ଉଦ୍ଦେଶ୍ୟ ହେଲା ପୁରା ଫୁଲ ଡିଟେଲ ଭାବରେ କିଛି ଆଗରୁ ଆମର ବାରିକ ସାର୍ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେଇଥିଲେ, ଜଣେଇଥିଲେ ବି। ଆଜି ହଉଛି ଆମର ଯେନ୍ ଦୁଇ ଜଣଙ୍କର ଆମେ ଗୋଟେ ପ୍ରଶାସନ ଯେନ୍ ଆମର ଅଛି ପୋଲିସ ବିଭାଗ, ଯେନ୍ଟା କି ଆପଣମାନେ ଜାନୁଛନ୍, ଯେନ୍ଥିରେ ଆମେ ଡିସିପ୍ଲିନଟା ନିଶ୍ଚିତ ଭାବରେ ଆଜିର ଆପଣ ଯେନ୍ ବଜାଇ ରଖିଛନ୍, ସେ ପ୍ରଶାସନ ଯେନ୍ଟା କି ଆମେ ସମ୍ପର୍କ ଆମେ ନାଇଁ ସେ ଜଣେ ଆମେ ଦାୟିତ୍ୱରେ ଅଛନ୍, ସେ ଖାଲି ଆମେ ସବୁ କରିବେ, ସେଟା ହେଲେ ଆମର ଇ ତାମାନେ ଗାଁ କି ଶୃଙ୍ଖଳିତ ନାଇଁ ରହେ। ଯେନ୍ଟା କି ଆମେ ସବୁଥିରେ ଆମେ ଦୁଇ ଜଣଙ୍କର ପରସ୍ପର ଆମେ ସହଯୋଗ ଯଦି ହାତ କେ ହାତ ମିଲାମା, ନିଶ୍ଚିତ ଭାବରେ ଆମର ଗାଁ ଖୁସି ରହିବା, ଗାଁ ସାଙ୍ଗେ ଗ୍ରାମ ପଞ୍ଚାୟତ ଖୁସି ରହିବା, ବ୍ଲକ ରହିବା, ଜିଲ୍ଲା ରହିବା, ଭାରତ ସମସ୍ତଙ୍କର ସମ୍ପର୍କରେ ଆମେ ଆଗକେ ବଢ଼ମା। ବେଶୀ ଆଜିକାର ଏଇ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସମାପ୍ତ। ଜୟ ଭାରତ, ଜୟ ମାତା।
ଧନ୍ୟବାଦ ସରପଞ୍ଚ ମହୋଦୟ, ତାଙ୍କର ଦୁଇ ଶବ୍ଦ ରଖିଲେ। ବର୍ତ୍ତମାନ ମୁଇଁ SDPO ମ୍ୟାମକୁ ବିନମ୍ର ଅନୁରୋଧ କରିବି, ସେ ଦୁଇ ଶବ୍ଦ ରଖିବେ। ମ୍ୟାମ୍।
Respected SP sir,
ବସି ପଡ଼ ପିଲେ।
May I take your permission? ସମସ୍ତଙ୍କୁ ନମସ୍କାର। ଆଜି ଟାପର ଗାଁରେ जो कि ପଦମପୁର ସବ୍ ଡିଭିଜନ ଝାରବନ୍ଧ ଥାନାରୁ ଆସିଛି। ये ପ୍ରୋଗ୍ରାମ ଆୟୋଜିତ କିଆ ହେଇଛି ଆଇଆଇସି ଝାରବନ୍ଧ ଦ୍ୱାରା। ପୋଲିସ ଅଫିସିଆଲ୍ସ ପ୍ରେଜେଣ୍ଟ ଅଛନ୍ତି। ଏ ପ୍ରୋଗ୍ରାମ ଆପଣମାନେ ସାହାଯ୍ୟରେ ଆଗରୁ ବି ହେଇଥିଲା, ପରେ ବି ହେବ और पुलिस और जनता के संपर्क ପାଇଁ ଏଇଟା ବହୁତ ଜରୁରୀ ଅଛି। ଆପଣମାନେ ପ୍ରେଜେଣ୍ଟ ଅଛନ୍ତି, ଏମିତି ହିଁ ସାହାଯ୍ୟ କରିବ और प्रशासन संगे, पुलिस संगे हमेशा कोऑपरेशन करना है और जहाँ पे हम लोगों को आपकी ज़रूरत लगेगी तो हम लोगों के साथ कोऑपरेट करना है। तो ये प्रेजेंट प्रोग्राम हो रहा है, it's one of the programs जो हमारी डिस्ट्रिक्ट में हो रहा है। It's very important for us, it's very important for the community policing also। आप सब लोग, बच्चे, बूढ़े लोग यहाँ पे आए हैं, बहुत खुशी की बात है। Thank you.
ଧନ୍ୟବାଦ ମ୍ୟାମ୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଇଆଇସି ଝାରବନ୍ଧ ମହୋଦୟକୁ, ସେ ତାଙ୍କର ଦୁଇ ଶବ୍ଦ ରଖିବେ। ମ୍ୟାମ୍।
ସମସ୍ତଙ୍କୁ ନମସ୍କାର। ଆଜିକାର ଏଇ ଜନସମ୍ପର୍କ ଶିବିର ଆମର ପୋଲିସ ପ୍ରଶାସନ ତରଫରୁ ଅନୁଷ୍ଠିତ ହେଇଛି। ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଦେଉଛି ଯେ ସମସ୍ତେ ଉପସ୍ଥିତ ହେଇକି ଆମର ଏହି ଶିବିରରେ ସହଯୋଗ କରିଥିବାରୁ। ଏହି ଶିବିର ଆମର ସମସ୍ତ ଜିଲ୍ଲାରେ, ଆମ ଜିଲ୍ଲାର ଯେତିକି ନକ୍ସଲ ଆଫେକ୍ଟେଡ ଏରିଆ ଅଛି, ସେଇ ଏରିଆରେ ଏସବୁ ଶିବିର ଅନୁଷ୍ଠିତ ହେଉଛି। ତ ଆପଣମାନଙ୍କ ସହିତ ଆମର କେମିତି ସମ୍ପର୍କ ରହିବା ଦରକାର, ଆପଣ ଆମମାନଙ୍କୁ ଆପଣଙ୍କର କଷ୍ଟ ଦୁଃଖ ଯେକୌଣସି ଜିନିଷ ଆପଣ ଆମମାନଙ୍କୁ ଜଣେଇବେ, ଯାହାଫଳରେ ଆମେ ଆପଣଙ୍କର ଦୁଃଖ କଷ୍ଟକୁ ଯେତେ ହେଇପାରିବ ସେତିକି ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ। ତ ଏଇ ଶିବିରକୁ ଅନୁଷ୍ଠିତ କରିବା ପାଇଁ ମୁଁ ଏଇ ଗାଁକୁ ବାଛିଲି, ଯୋଉଟାକି ଆମର ବହୁତ ଦୂର ଅଛି, ରାସ୍ତା ବି ନାହିଁ। ତ ମତେ ଖୁସି ଲାଗିଲା ଯେତେ କାଲି ମୁଁ ଯେତେବେଳେ ଆସିଥିଲି, ମୁଁ ଏଇ ଗାଁକୁ ମୁଁ ଦେଖିଲି କି ଏଇ ଗାଁରୁ କିଛି ଏବେ ପର୍ଯ୍ୟନ୍ତ ବି କେସ୍ ଯାଇନି, ବହୁତ ଶାନ୍ତି ଶୃଙ୍ଖଳାରେ ରହିଛି। ସେଥିପାଇଁ ମୁଁ ଏଇ ଗାଁ ଆଉ ଧନେଶ୍ୱର ଗାଁକୁ, ଟମ୍ପର ଗାଁକୁ ର ସମସ୍ତ ଭାଇ ଭଉଣୀ ଆଉ ଆମର ଭାଇ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେମିତି ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ। ପରିଶେଷରେ ଶ୍ରୀମାନ ଏସ୍ ପି ସାହେବଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସେ ହେବ ତାଙ୍କର ମତାମତ ରଖିବେ। ସାର୍।
ଆଜିର ଏ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଆଉ ଗାଁର ସବୁ ଯେ ବୁଜୁର୍ଗ ବୃଦ୍ଧ ପୁରୁଷମାନେ ଆଉ ଆମର ମା ମାଉସୀ ମାନେ, ସମସ୍ତ ପିଲାମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। ଇଏ ଆମର ଯେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ହଉଛି ନୂଆ ମନ୍ ନୂଆଁ ସପନ୍, ୟା ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଛି କି ପୁଲିସ ଆଉ ଯେ ପବ୍ଲିକ ମଝିରେ ଯେ ଦୂରତା ଅଛି ତାକୁ କେମିତି ଆମେ କମ କରିବ, କ୍ୟୁଁକି ପୁଲିସ ବି ଆପଣ ମଝିରୁ ହିଁ, ଆମର ଆଇଆଇସି ଅଛି କି ପୁଲିସ ଭାଇ ମାନେ ଅଛି, ସବୁ ଆପଣ ଗାଁରୁ ହିଁ ଆସିଛି ସେ ପିଲା ବି ସବୁ। ଆପଣ ମାନେ ଭାବୁଛି କି ନାଇଁ ପୁଲିସ ଆମ ପାଇଁ ନାହିଁ, ପୁଲିସ ତ ଆମକୁ ଜୋରମାନା କରିବା ପାଇଁ ଅଛି, ସେଥିପାଇଁ ନାଇଁ। ପୁଲିସ ଅଛି ଆପଣ ପାଇଁ, ଆପଣଙ୍କୁ ସାହାଯ୍ୟ ବୁଝିବ। ଆପଣ କେବେ କେତେବେଳେ ପ୍ରୋବ୍ଲେମରେ ପଡିବ ତ ତାକୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅଛି। ତ ସବୁବେଳେ ଆମେ ଆପଣ ପାଇଁ ପ୍ରସ୍ତୁତ ଅଛି। ଯେତେବେଳେ ବି ଆପଣଙ୍କୁ ଦରକାର ରହିବ, ଆମର ଆଇଆଇସି ମ୍ୟାଡାମ ଅଛି, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଗାଁରେ ଯଦି କିଛି ଅନୈତିକ କାର୍ଯ୍ୟକଳାପ ହଉଛି କିମ୍ବା କିଏ ଇଲିଗାଲ ଆକ୍ଟିଭିଟିଜ କରୁଛି, କିଏ ଧମକାଉଛି, ଆଉ ବି କିଛି ପ୍ରୋବ୍ଲେମ ଅଛି, ଆପଣ କହିବ ତାକୁ, ସେ ଚେଷ୍ଟା କରିବ କି ଆପଣ ପ୍ରୋବ୍ଲେମକୁ ଯେତେ ଶୀଘ୍ର ସଲ୍ଭ କରିପାରିବ ସେ ଚେଷ୍ଟା କରିବ। ଆମର ଏସଡିପିଓ ମ୍ୟାଡାମ ବି ଅଛି, ସେ ପଦମପୁରରେ ରହୁଛି, ତାକୁ ବି ଆପଣ ଯେତେବେଳେ ପଦମପୁର ଯାଇବ ଯୋଗାଯୋଗ କରିବ। ଯଦି ଗାଁରେ କିଛି ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ଆପଣ ଆଇନ ରିଲେଟେଡ, ପୁଲିସ ରିଲେଟେଡ କିମ୍ବା ଆଉ ଡେଭଲପମେଣ୍ଟ, ତହସିଲଦାର ଅଫିସ ରିଲେଟେଡ, ସବ୍ କଲେକ୍ଟର ରିଲେଟେଡ ଯେ ବି ପ୍ରୋବ୍ଲେମ ଅଛି ଆପଣ ଜଣାଇବ। ଆମେ ଚେଷ୍ଟା କରିବ କି ଆମ କନସର୍ନ ଅଥରିଟିକୁ କହିକି ସାଙ୍ଗେ ସାଙ୍ଗେ ଆପଣ ପ୍ରୋବ୍ଲେମକୁ ସଲ୍ଭ କରିବାର ଚେଷ୍ଟା କରିବ। ଏ ତାମ୍ପର ଗାଁ ହଉଛି, ଆଗରୁ ଏଇଠି ଆମର ଏଇ ପାର୍ଟି ଯେ ନକ୍ସଲ ମାନଙ୍କ ମୁଭମେଣ୍ଟ ଥିଲା, ସେଥିପାଇଁ ଏ ଗାଁର ଡେଭଲପମେଣ୍ଟ ବି ଟିକେ କମ ହେଇଛି। ତ ସେଥିପାଇଁ ଆମେ ଏ ଟାଇପର ଗାଁକୁ ଚୁଜ୍ କରୁଛେ, ଏ ପ୍ରୋଗ୍ରାମ ପାଇଁ ବାଛୁଛି କି ଯେ ଗାଁର ଆଗରୁ ପ୍ରଶାସନ କମ ଆସିଛି। ତ ଏଇଠି ଆସିକି ଆପଣ ମଝି କନଫିଡେନ୍ସ ଆସିବ। ଯଦି ଏବେ ଆପଣ ଏଇଠି ଆସିକି ନକ୍ସଲ ମାନେ ଧମକାଉଛି, କିଛି ପ୍ରୋବ୍ଲେମ କରୁଛି, ତ ଆପଣ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେବ, ଆମ ଟିମ୍ ଆସିବ। ଏବେ ତ ଏତେ ପ୍ରୋବ୍ଲେମ ନାହିଁ, ଯେତେ ବି ଅଛି 5-6 ଲୋକ ଅଛି ଆମ ଏରିଆରେ ନକ୍ସଲ ମାନେ। ଯଦି ବି କିଛି ଖବର ପାଉଛି ଆପଣ ମାନେ କିଏ ଆପଣଙ୍କୁ ଧମକ ଦେଉଛି, ତା ନାମରେ କିଏ ଚନ୍ଦା ଦାଦା ବଟି କରୁଛି ନକ୍ସଲ ନାମରେ, ତ ଖବର ଦେବାର ଅଛି, ସାଙ୍ଗେ ସାଙ୍ଗେ ଆମ ପୁଲିସକୁ ଖବର ଦେବ, ଆମ ସାଙ୍ଗେ ସାଙ୍ଗେ ଆସିକି ଆକ୍ସନ କରିବ। ଆଉ ବି ଯଦି କୋଉ ଟାଇପର ପ୍ରୋବ୍ଲେମ ଅଛି, ଏ ପ୍ରୋଗ୍ରାମର ସେଇ ଉଦ୍ଦେଶ୍ୟ ଅଛି କି ଆପଣ ପାଇଁ ଅଛି ପୋଲିସ। ଆପଣ ଏ ବୁଝନ୍ତୁ କି ଆପଣ ପାଇଁ ଆମେ ଅଛି। ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେବ, ଆମେ ତାକୁ ସଲ୍ଭ କରିବ। ରାତିରେ ବି ଯଦି କାହାକୁ କିଛି ପ୍ରୋବ୍ଲେମ ହଉଛି, କଲ୍ କରନ୍ତୁ, ଥାନାରେ ନମ୍ବର ରଖନ୍ତୁ, ଆସିବ ପୁଲିସ ଆସିବ, ଆପଣ ସାହାଯ୍ୟ କରିବ। ଆଉ ବହୁତ ଲୋକ ଆସିଛି, ବହୁତ ଖୁସିର କଥା ଅଛି। ଆପଣ ସମସ୍ତେ ଯେ ପିଲାମାନେ ଅଛି, ସବୁ ପାଠ ପଢୁଛି। ପିଲାମାନେ କୋଉ ସ୍କୁଲରେ ପଢୁଛି? ଏଇ ଗାଁ ସ୍କୁଲ ୟା ଦୁସରା ସ୍କୁଲରେ ପଢୁଛି? ଆଚ୍ଛା, ଏଇଠି ପଦମପୁର। ତ ସେଇଠି ରହୁଛି ୟା ସେଇଠି ରହିକି ପାଠ ପଢୁଛି? ଏଇଠି ହଷ୍ଟେଲ ଫାସିଲିଟି କୋଉଠି ଅଛି? ଆଦର୍ଶ ସ୍କୁଲ ନାହିଁ ଏଠି? ଆଚ୍ଛା, ଆଉ ତ ସବୁ ପିଲାମାନେ ପାଠ ପଢିବାର ଅଛି। ଦେଖ, ଆପଣ ସମସ୍ତେ ଆସିଛେ ଏଇଠି ଗାଁ ଲୋକ, ମୋର ଦୁଇଟା ଜିନିଷ କହିବାର ଅଛି କି ଆମେ ବି ଆପଣ ଭଳିଆ ଗାଁର ହିଁ ଲୋକ। ଆମେ ବି ପାଠ ପଢିକି, ସରକାରୀ ସ୍କୁଲରେ ପାଠ ପଢିକି, ଏତେ ବାଟ ଦେଇକି ପଢିକି ଏଇଠି ପହଞ୍ଚିଛନ୍ତି। ତ ଆପଣ ପିଲାମାନଙ୍କୁ ବି ଯଦି ଭଲ ପାଠ ପଢାଇବ, ଆପଣ ଧ୍ୟାନ ଦେବ ତା ଉପରେ, ତ ସେ ବି ତାଙ୍କ ଯେ ସ୍ୱପ୍ନ ଅଛି, ଆପଣ ଯେ ସ୍ୱପ୍ନ ଅଛି କି ମୋ ପିଲା ଡକ୍ଟର ହେବ, ଇଞ୍ଜିନିୟର ହେବ, କିମ୍ବା ଆଉ ବଡ ଅଫିସର ବନିବ, SDM ବନିବ, କଲେକ୍ଟର ବନିବ, ତ SP ବନିବ କି DSP ବନିବ, ସେଟା ପୁରା ହେଇପାରିବେ ଯଦି ଆପଣ ମାନେ ଚାହିଁବ। ତ ସେଥିପାଇଁ କଣ ସବୁ ପିଲାମାନଙ୍କୁ ପାଠ ପଢାନ୍ତୁ ଭଲରେ। ତାଙ୍କ ପାଇଁ ଆପଣ ଏତେ ମେହନତ କରୁଛନ୍ତି। ଆଉ ପିଲାମାନଙ୍କୁ ବି ପାଠ ପଢିବାର ଅଛି। ଆପଣ ମା ବାପା କେତେ ଖଟୁଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ସବୁ କାମ କରୁଛି। ଆପଣଙ୍କୁ ଯେତେବେଳେ କିଛି ବି ଜିନିଷ ଦରକାର ରହୁଛି, ସେ ଆପଣଙ୍କୁ ଆଣିକି ଦେଉଛି କି ନାହିଁ? ଯେତେବେଳେ ଆପଣ କହିବେ ମତେ ଏ ଖେଳନା ଦରକାର ଅଛି, ଏ କପଡ଼ା ପିନ୍ଧିବ, ଏଟା କିତାବ ଦରକାର ଅଛି, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଣିକି ଦେଉଛି। କେତେ ମେହନତ କରୁଛି ଆପଣ ପାଇଁ, ସକାଳ ଜଲ୍ଦି ଉଠିବ, ରାତି ସୁଦ୍ଧା କାମ କରୁଛି। ତ ଆପଣ ବି ଏ ଦାୟିତ୍ୱ ଅଛି କି ଆପଣ ପାଠ ପଢିବ, ତାଙ୍କ କଥା ମାନିବ, ସ୍କୁଲରେ ଯେ ଆପଣ ଟିଚର ମାନେ ଯେ କହୁଛି ତାକୁ ମାନିବ, ଭଲରେ ପାଠ ପଢିବ, ଭଲ ମନୁଷ୍ୟ ହେବ, ଆମର ସମାଜର ନାମ କରିବ, ମା ବାପାର ନାମ କରିବ ନା। ସବୁ ପାଠ ପଢିବ, ପଢିବ ନା? ଆଉ ଭଲ ଭଲ ପୋଲିସ କିଏ କିଏ ହେବାକୁ ଚାହୁଁଛି? ଆଚ୍ଛା, ବହୁତ ଲୋକ ପୋଲିସ ହେଇଯିବ। ଏ ଗାଁରେ ଅଛି କିଏ ପୋଲିସରେ ଆଗରୁ? କେତେ ଲୋକ ଚାକିରି କରୁଛି ଏଠି? ଦୁଇ ଜଣ ଡିଫେନ୍ସରେ। ଆଚ୍ଛା, ଏବେ ସବୁ ପିଲାମାନେ ପାଠ ପଢନ୍ତୁ, ଠିକ ଆଉ ଭଲ ଲୋକ ହେବ। ଆପଣ ଦେଖନ୍ତୁ, ଯଦି ଗୋଟେ ଲୋକ ଘରରୁ ଯଦି ଗୋଟେ ଚାକିରି ପାଉଛି, ତ ଆଉ ଲୋକ ବି ତାଙ୍କ ପଛେ ପଛେ ସେ ଭାବିବ କି ନାଇଁ ନାଇଁ, ସେ ଯଦି ଚାକିରି ପାଇଛି ତ ମୁଁ ବି ପାଇପାରିବେ। ତ ସେ ଟାଇପର ଗାଁରୁ ଯଦି ଦୁଇ ଚାରି ଜଣ ଆଉ ଚାକିରି ପାଇବ, ଭଲ ଜାଗା ଯିବ, ତ ଆଉ ତାଙ୍କ ପଛେ ଯେ ଅଛି ସେ ପିଢିରୁ ବି ବହୁତ ଲୋକ ଲାଗିଯିବ। ତ ଆପଣଙ୍କୁ ମେହନତ କରିକି ଗୋଟେ ଏକ୍ଜାମ୍ପଲ ସେଟ୍ କରିବାର ଅଛି ପିଲାମାନେ, ଠିକ ହେ? ତ ମୁଁ ଆମର ନରସିଂହନାଥ ପାଖରେ ପ୍ରାର୍ଥନା କରୁଛି କି ସମସ୍ତ ଗାଁ ବାଲାକୁ ଜୀବନ ଭଲ ମନ୍ଦରେ ରଖିବ, ସମସ୍ତ ପ୍ରୋଗ୍ରେସ କରିବ, ସମସ୍ତଙ୍କ ସ୍ୱପ୍ନ ପୁରାଇବ, ସମସ୍ତ ସୁଖୀରେ ରହିବ। ଧନ୍ୟବାଦ।
ମୁଖ୍ୟ ଉଦ୍ଦେଶ୍ୟ ହିସାବରେ ମୁଁ ଆପଣଙ୍କ ଗାଁର ଟାମ୍ପର ଏବଂ ଧନେଶ୍ୱର ଗ୍ରାମର ବୟସ୍କ ଲୋକମାନଙ୍କୁ ଅନୁରୋଧ କରିବି, ସେ ଜଣେ ଜଣେ ଆସିବେ, ଆମ ଶ୍ରୀମାନ SP ସାହେବଙ୍କ ଠାରୁ ଆପଣ ଉପହାର ଗ୍ରହଣ କରିବେ। ପୂର୍ଣ୍ଣ ବାଗ, ପୂର୍ଣ୍ଣ ବାଗ ଅନୁରୋଧ କରୁଛି ସେଠାରୁ। ତାପରେ ସୁମିତ୍ରା ବାଗ ରେଡି ହେଇଥିବେ। ସୁମିତ୍ରା ବାଗ କିଏ ଅଛନ୍ତି? ସୁମିତ୍ରା ବାଗ କିଏ ଅଛନ୍ତି? ତାପରେ ଚନ୍ଦ୍ର ବାଗ।
ଠିକ ଅଛି ଦାଦା, ସବୁ ଠିକ ଚାଲିଛି ନା ଗାଁରେ?
ସୁମିତ୍ରା ବାଗ, ଚନ୍ଦ୍ର ବାଗ କିଏ ଅଛନ୍ତି? ସାବିତ୍ରୀ ବାଗ, ତାପରେ ପରେ ସାବିତ୍ରୀ ବାଗ।
କୃଷ୍ଣ ବାଗ, କୃଷ୍ଣ ବାଗ କିଏ ଅଛନ୍ତି? ଚୌତୁରା ବାଗ, ତାପରେ ପରେ ଆସିବେ ଚୌତୁରା ବାଗ। ଚୌତୁରା ବାଗ ପରେ ଯୋଗେଶ୍ୱର ହାତୀ। ଯୋଗେଶ୍ୱର ହାତୀ ଆଜ୍ଞା ଆସନ୍ତୁ। ଯୋଗେଶ୍ୱର ହାତୀ ପରେ ରାୟମତୀ ହାତୀ। ଘାସି ଚାର, ଘାସି ଚାର କିଏ ଅଛନ୍ତି? ଆସନ୍ତୁ। ତାପରେ ଭଗବତ ଚାର। ଟିକେ କିଏ? ଶୁକ୍ରବାରୀ ବାଗ କିଏ ଅଛନ୍ତି? ଶୁକ୍ରବାରୀ ବାଗ, ଶୁକ୍ରବାରୀ ବାଗ କିଏ ଅଛନ୍ତି? ତାପରେ ପୁସ୍ତମ ଭୋଏ, ପୁସ୍ତମ ଭୋଏ କିଏ ଅଛନ୍ତି? ଅପସନ। ଦାମୋଦର ସଗରିଆ, ଦାମୋଦର ସଗରିଆ କିଏ ଅଛନ୍ତି? ପୁସ୍ତମ ଭୋଏ ଗଲେ। ଦାମୋଦର ସଗରିଆ। କମଲା ସଗରିଆ, କମଲା ସଗରିଆ ଆସିବେ। ତାପରେ ସୂର୍ଯ୍ୟକାନ୍ତି ବାଗ, ସୂର୍ଯ୍ୟକାନ୍ତି ବାଗ। ବାସୁଦେବ ସଗରିଆ, ବାସୁଦେବ ସଗରିଆ ଆସୁନ ଆଜ୍ଞା। ବିଲାସିନୀ ସଗରିଆ, ବିଲାସିନୀ ସଗରିଆ। ଗୋବିନ୍ଦ ସଗରିଆ, ଗୋବିନ୍ଦ ସଗରିଆ କିଏ ଅଛନ୍ତି? ଆସନ୍ତୁ। ରସିକ ସଗରିଆ, ରସିକ ସଗରିଆ। ସୁଶୀଳା ସଗରିଆ, ସୁଶୀଳା ସଗରିଆ କିଏ? ବର୍ମୁ ସାହୁ, ବର୍ମୁ ସାହୁ କିଏ? ଆସନ୍ତୁ, ଆସନ୍ତୁ ଆଜ୍ଞା। ବର୍ମୁ ସାହୁ। କୁବେର ସାହୁ, ତାପରେ କୁବେର ସାହୁ, କୁବେର ସାହୁ। ତାପରେ ଯୋଗସାୟ କଲେଜ, ଯୋଗସାୟ କଲେଜ ଧନେଶ୍ୱର। ତାପରେ ଟଙ୍କଧର ବାରିକ, ଟଙ୍କଧର ବାରିକ କିଏ ଅଛନ୍ତି? ଆସନ୍ତୁ। ଡମରୁଧର ସାହା, ଡମରୁଧର ସାହା। ସୁନାଫୁଲ ଭୋଇ।
ଏଇଟା ହିଁ ଚାଲିଛି ସାର୍। କମଲ ଆଉ ଶାଢ଼ୀ ଦୁଇଟା।
ବସନ୍ତୁ ମାଉସୀ ମାନେ, ବସନ୍ତୁ, ବସନ୍ତୁ ମାଉସୀ, ଅନ୍ନ ଭୋଗ ଖାଇକି ଯିବେ, ବସନ୍ତୁ। ସୁନାଫୁଲ ଭୋଇ, ସୁନାଫୁଲ ଭୋଇ, ସୁନାଫୁଲ ମା କିଏ ଅଛନ୍ତି? ଅମ୍ବିକା ଚନ୍ଦନ, ଅମ୍ବିକା କିଏ? ଅମ୍ବିକା ଚନ୍ଦନ କିଏ ଅଛନ୍ତି? ଆସନ୍ତୁ। ଅମ୍ବିକା ଚନ୍ଦନ କଇଁ। ସାର୍, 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 ହଁ। କ୍ରିକେଟ ଟିମ୍ ସାର୍। ହଁ, ମୁଇଁ ବର୍ତ୍ତମାନ ଟାପର ଗାଁର କ୍ରିକେଟ ଟିମ୍ର କ୍ୟାପ୍ଟେନ କ୍ଷୀରସାଗର ସଗରିଆକେ ଅନୁରୋଧ କରୁଛେ, ତାଙ୍କର ଟିମ୍ ସହିତ ଆସି ଶ୍ରୀମାନ ଏସପି ସାହେବଙ୍କ ଠାରୁ ତାଙ୍କର ନେଇଯାଉନ୍। କ୍ଷୀରସାଗର ସଗରିଆ, କ୍ୟାପ୍ଟେନ, ଟାପର କ୍ରିକେଟ ଟିମ୍। ଦୁଇଟା ଟିମ୍ ଅଛି। ଆଉ ଗୋଟେ ଟାପର କ୍ରିକେଟ ଟିମ୍ର କ୍ୟାପ୍ଟେନ ଚକ୍ରପାଣି ଭୋଇକୁ ଅନୁରୋଧ କରିବି, ସେ ତାଙ୍କର ଟିମ୍ ଆସିଯିବେ। ଧନେଶ୍ୱରର ଚକ୍ରପାଣି ଭୋଇ ତାଙ୍କର ଟିମ୍ ସହିତ ଆସିବେ।
ଇଆଡ଼େ ଆସ।
ଧନେଶ୍ୱର ଆସିଲେ।
ମାନେ ବସିଯାଆନ୍ତୁ। ତାପରେ ଆମର କୀର୍ତ୍ତନ ଟିମକୁ ଅନୁରୋଧ କରିବି, ତାଙ୍କର ଯିଏ ଥିବେ ସଦସ୍ୟମାନେ, ତାଙ୍କର କିଏ ଆମର କୀର୍ତ୍ତନ ଟିମରେ ଆସନ୍ତୁ, କୀର୍ତ୍ତନ ଟିମର ସଦସ୍ୟମାନେ ଆସନ୍ତୁ, କୀର୍ତ୍ତନ ଟିମର ସଦସ୍ୟମାନେ ଆସନ୍ତୁ। ଧନେଶ୍ୱରର କିଏ କୀର୍ତ୍ତନ।